ମାଛ। ମାଛ।
ହଁ, କାଉ ଗୋଟେ ପଡ଼ିଗଲା।
ଇବା କାଉ ପଡ଼ିଗଲା, ବ୍ଲଡ଼ ବାହାରିଗଲା। ଏ ମାଛ ପଡ଼ିଗଲା ଆମ ବାବୁ ଗୋଟେ କଣ ରକ୍ତ ବାହାରିଗଲା।
ସତେ
ସତେ ଦେ। ମାଛର ଗୁଣ ସେମିତି। ଆନ ତ ସେ ଡାଲିଆ।
କେଡ଼େ କେଡ଼େ ମାଛ ଆଣିଛ ରେ ମୁନା?
ଆରେ ହେ ଡାଲିଆ।
ଏ ପିଲା। କେଡ଼େ କେଡ଼େ ଆଣିଛ ଭାଇ? ନେବେ। ଆଜି ମାଛ ପକୋଡ଼ା ହଉଛି ଭଲ। 40 ଟଙ୍କା।
40 ଟଙ୍କା।
ହଁ, ବୋଲ।
ଆଜି ମାଛ ତୁନ ତରକାରୀ ଫିର ବି ବାଛିବା। ଏଡ଼େ ଏଡ଼େଟା ନାଇଁ ନ, ଉପରେ ଯେନ୍ ଅଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିମା, ରହି ମଧ୍ୟ ଥାଉଁ। ଆଜି ଶୁଭ ସକାଳ। ଆଜି ନୂଆ ବ୍ଲଗ୍ ଚାଲ ଆରମ୍ଭ କରିବା। କାହିଁ ଲାଗିନା ଦେହଟା ଅସୁସ୍ଥ ଥିଲା, ଏବେ ଟିକେ ତାର ମାନେ ଭଲ ଲାଗୁଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏ ମୁଗ ବୁତରା ଖୁଆ ହେଉଛି ଆଜିକା। ଆଉ ଏଇଟା ଖାଇସାରିଲା ପରେ ତାପରେ ଦେଖ, ସେଠି ମାଛ ଥୁଆ ହେଇଛି, ସେ ମାଛକୁ ବାଛିବା। ଏବେ ଏଇଟା ଖାଇବା। ଆଉ ମୁଁ ଏବେ ମୁଗ ବୁତରା ଖାଉଛି। ଖାଇସାରିଲା ପରେ ସେଟା ମାଛ ବାଛିବି। ଦେଖନ୍ତୁ, ଦେଖନ୍ତୁ, ଆଉ ଖାଇ ହେବନି କି ଚାବି ବି ହେବନି, ଦାନ୍ତ ଚିଉଁଛି। ସେତିକି ଖାଇବା, ସେତିକି ଖାଇବା, ଆଉ ଖାଇବାନି। ତାକୁ ଥୋଇଦେବା। ଆଉ ଏବେ ମାଛ ବାଛିବା। ଆଜି ଘରେ କିଏ ନାହାନ୍ତି, ଦେଖ ସବୁ ସୁନସାନ ହେଇଛି। ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାହାରକୁ, ଯେ ଯା କାମରେ ଲାଗି ପଡ଼ିଛନ୍ତି। ଆଉ ଏବେ ଚାଲ ମାଛ ବାଛିବା। ବାଛିବା ତ ବାଛିବା, ମୁଁ ପଣକି ଆଣିନି, ସୁଚାଥିରେ ଆଉଛି। ନ ବାଛିଲେ ତ ଚଲିବନି, କିଏ ଆଉ ବାଛିବ? ଦେଖନ୍ତୁ ମାଛ। ଏ ମାଛର କଣ୍ଟା ଟିକେ ହେସି ବୋଧେ, ଖୁପି ଯାଏସି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ପଟ। ଦେଖନ୍ତୁ, 2 କେଜି ମାଛ 16 ପଟ। ଆଉ ଛାନିବି, ତାପରେ ତରକାରୀ ହେବ। ଘରେ ତ କିଏ ନାହାନ୍ତି, ଦେଖ ସବୁ ସୁନସାନ। ମୁଁ ରାନ୍ଧିବା ଭିଡ଼ିଓ କରିପାରିବି କି କହିପାରିବିନି। ଯଦି ପାରିବି ତ ଦେଖେଇବି, ହେଲା, ନ ପାରିଲେ ଦେଖେଇବିନି, ଖରାପ ଭାବିବେନି। ଖାଲି କାଟିଲା ଦେଖିଲା, ରାନ୍ଧିଲା ଖାଇଲା ଦେଖିଲାନି। କାହିଁଲାଗି ନା ଘରେ କେହି ନାହାନ୍ତି ସାଥ ଦେବା ପାଇଁ, ସେଥିଲାଗି ମୁଁ ଏକୁଟିଆ ଯେଉଁଟା ଅମରାଏ ପାରେ ସେଇଟା ଭିଡ଼ିଓ ଯାଏ। ଆଉ କାଁ କରିବା, ସରି, ରଖୁଛି।
ଏ କାଲକେ ରାଜମିର୍କି ଯିବ। ଏ କାଲକେ ରାଜମିର୍କି ଯିବ।
ମାଛ କଟା ସରିଲା, ଦେଖନ୍ତୁ ଘଣ୍ଟେ ଲାଗିଲା ମୋତେ। ଏବେ ଧୋଇବା।
ଏ ପୁରା ମାଛ ଖାଇବା।
ବୋରିଂ ଯିମି ଧୋଇ ଆନମି।
ଆମର ବାବୁ ପୁଣି ପାଖରେ
ଏ ଶ୍ୱଶୁର, ମାଛ ଦେଖି ଆସ ଶ୍ୱଶୁର।
ଟିକେ
ଦିଅନ୍ସି। ପାଣି ଟିକେ କାଢ଼ି ଦେ।
ହୁଁ। ଦିଅ।
ନେ ଦେବାନି ହଁ।
ଧୁଅ ଟିକେ।
ଦେଇଦେ ଆରୁ, ଦେଇଦେ ଆରୁ ଜାନ ବୋଲছে ଭାତ।
ହୁଁ।
ଦେଖନ୍ତୁ, ଏବେ ମାଛ ବଛା ଏଇଟା ସରିଲା। ଏଇଟା ଏବେ ଧୋଇକି ଆଣିଲି ଆଉ ଉଠା ଲାଗିଗଲାଣି। ଘର ତ ପୁରା ଝାଲନି କହନ, ଯେମିତି ଲାଗୁଛି ଯେ ବାହାରେ ସତ ବିତବିତା ଲାଗିଯାଉଛି ରେ। ମାଛ ବଛା ଏତେ ଯେ ମାଛ ବାଛିଲା ବେଲେ ଆନି କିନା ନ ଜହ ବୁଆ ବାଛି ବାଛି କଥା ଲାଗିଛି ବୋଲୁ ଘିନଲା ବେଲେ ଯେ 2 କେଜି 3 କେଜି ଘିନସି ବୋଲୁ। ଏବେ ଖରାରେ ବୋରିଂରେ ମାଛ ବାଛିକି ଆସିଲି, ସେଟା ମାଛ। ତାପରେ ଏବେ ରାନ୍ଧିବା। ଦେଖନ୍ତୁ, ଏବେ ଏଇଟା କଲରା ଭଜା ହବ, ଭେଣ୍ଡି ଭଜା ହବ, ଆଉ ଏଇଟା ମାଛ ଛନା ହବ। ମାଛ ହେଉଛି ଫ୍ୟାମିଲି ପାଇଁ ଆଉ ଭେଣ୍ଡି ଆଉ କଲରା ହେଉଛି ମୋ ପାଇଁ। କାହିଁକି ବୋଲେ ମୋ ଅପରେସନ୍ ଚାଲିଛି, ଆଇଁଷ ଖାଇବା ମନା ଅଛି, ସେଥିଲାଗି ଫ୍ୟାମିଲିଙ୍କ ପାଇଁ ହେବ ମାଛ ଆଉ ମୋ ପାଇଁ ହେବ ଭେଣ୍ଡି। ଦେଖନ୍ତୁ, ଏଇଟା କାଟିଛି, ଏବେ କଲରା କାଟିଛି, ଭେଣ୍ଡି ଆଉ କଲରା ଅଛି ତାଲି ଏବେ କାଟିବା। ଆଉ ଭାତ ହେଲା, ଭାତ ଏବେ କାଟି ସାରିଲେ ସେଟା ଛାନିକି ରାନ୍ଧିବା ଏଇଟା। ଦେଖନ୍ତୁ, ମାଛ ଭଜା ସରିଲା। ଏଇଟା ହେଉଛି ମୁଣ୍ଡ, ଖାଲି ମୁଣ୍ଡକେ ଏଇଟା ଛାନି ଦେଇଛି। ଆଉ ଏଇଟା ତା ଲେଞ୍ଜ ଆଉ ଖଣକୁ ତାର ମାନେ ଛାନିଛି, ତାକୁ ତରକାରୀ କରିବା ଆଉ ଏଟାକୁ ଛନା ଖାଇବା ହେଲା। ଏଇଟା ଆଜ୍ଞାକୁ ଦେମା, ଚାଖିବେ, ଖାଇବେ। ଏଇଟା ହେଉଛି ଖାଲି ମୁଡ଼ ଏ। ମସଲା ବାଟିଲୁ, ଏଇଟା ତୋର ବାପାକେ ଦେଇଦେବୁ ଯା।
ଖାଇଲ ନମେ।
ହଁ, ନି ଖାଇବାର ତାହେଲେ ଏଇଟା ମାଛ ଭାଜି ଦେନି, ତୋର ଜୁଆଇଁ ଆଇଛନ୍, ଖାଉଛନ୍। ସେ ମୁଡ଼କେ ଛାନି ଦେନି ଆରୁ ସେ ମାଛକେ ତରକାରୀ କରିଦେନି ଖଣକେ।
ହଁ ଆଜ୍ଞା, ଆମେ ନି ରାନ୍ଧିନ, ତମେ ଆଇବ ବୋଲେ ନି ଜାନି କେନ୍ତା କରବୁ ରେ, ନି ଗଲୁ ବାନି ବୁକା ବାସ ରେ ବୁଆ, ଆମେ ନି ଜାଣା।
ଦେଖୁଛୁ, ତାମାନେ 2 କେଜି ମାଛ ଇନେ ରଖଲା ଆର୍ ଦେଇଛେ ମାଛ। ହଁ, ସେତେ ତ ଯେନ୍ 100, 2 କେଜି ଲେଖାନ୍, 100 ଲେଖାନ୍।
ଏମାନେ ଏଇନା ରଖିଲେ ଆର୍ ତ ଯାଇଛନ୍ ଆର୍ ହେଟା। କେମିତି ଲାଗୁଛି ମାଛ ଭଜା? ଭଲ ଅଛି କି?
ହେଲେ ପଲେ
ହଁ।